ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ସମସ୍ତେ ଦିନସାରା କ'ଣ କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ଇଏ ମୋ ଦିଦି, ମୋ ଦାଦାଙ୍କ ଝିଅ। ଆପଣମାନେ ପ୍ରାୟ ପଚାରୁଥିଲେ ଦିଦି କ'ଣ ପାଇଁ ଓଢ଼ଣୀ ଦେଉଛି। ସିଏ ସବୁବେଳେ ହିଁ ଓଢ଼ଣୀ ଦିଏ। ତାକୁ ଆମେ ମନା କରୁଛୁ ଓଢ଼ଣୀ କାହିଁ, ଘରକୁ ତ ଆସିଛୁ ଦେଉଛୁ। ସିଏ କହୁଛି ମୁଁ ଓଢ଼ଣୀ ଦେବି। ତାକୁ ଭଲ ଲାଗେ ଓଢ଼ଣୀ ଦେବାକୁ। ଆମର ସଂସ୍କାରୀ ପିଲାଟା। ଆଉ ବୋଉ ଦୋକାନରେ ବସି ଖାତା ଲେଖୁଛି, ଗ୍ରୁପ୍ ଖାତା। ଦୋକାନ ବି ଖୋଲି ଦେଇଛି। ଆଜି ଖୁଦୁରୁକୁଣୀ ଓଷା। ବୋଉ ଆମ ପାଇଁ ସକାଳୁ ସକାଳୁ ଆଜି ଚୁଡ଼ା କ୍ଷୀରି କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଖାଇବୁ ଚୁଡ଼ା କ୍ଷୀରି। ମୋ ପାଇଁ ଆଜି ଚୁଡ଼ା କ୍ଷୀରି ବନେଇ ଦେଇଛି। ଖୁଦୁରୁକୁଣୀ ଓଷା, ଆମେ ସମସ୍ତେ ଖାଇବୁ। ବୋଉ, ବାପା, ଭାଇ ଖାଇସାରିଲାନ୍ତି।
ଦେଖନ୍ତୁ, ହାଣ୍ଡିରେ ଚାଉଳ ପଡ଼ିଗଲା ପାଣି ତାତିଲା ପରେ। ପଖାଳ ବଢ଼ା ହେଲା, ଇଏ ଖାଇବ ବୋଲି, କାରଣ ଆକୁ ବହୁତ ଭୋକ। ଭାତ ଖାଇଲା ପରେ ଇଏ ମୋର ଆଜି ଓଷା, ତାର ଓଷା ନୁହଁ, ସେଇଥିପାଇଁ ତା ଭାତ ଖାଇଲେ ଯାଇକି ତା ମନଟା ଶାନ୍ତି ହୁଏ। ଆମେ ଆସିଗଲୁ ସଜନା ଶାଗ ପାଇଁ। ଦିଦି ଅଳ୍ପ ନେଇଥିଲା, ଆଉ ଅଳ୍ପ ଆମେ ତୋଳିବାକୁ ଆସୁଛୁ। ଏଠି ଶାଗ ତୋଳା ଚାଲିଛି। ମାଲୋ, କି ଖରା! ପିମ୍ପୁଡ଼ି ଲୋ। ଆମେ ଏବେ ଶାଗ ତୋଳିକି ଆସିଗଲୁ ଶାଗ ନେଇକି। ଆମେ ଦେଖଉନୁ ଆଡ଼ିକି ଶାଗ। ସିଏ ଆଗେ ଯାଉଛି ଆଗେ ଆଗେ, ମୁଁ ଯାଉଛି ତା ପଛେ ପଛେ।
ଶାଗ ଆଣିକି ଆସିଲୁ ବାଡ଼ିରୁ। ଚୁଡ଼ା କ୍ଷୀରିରେ ଦିଦିର ମନ ଭରିଲାନି, ସେଥିପାଇଁ ଦିଦି କହିଲା ମୁଁ ପଖାଳ ଖାଇବି। ଜହ୍ନିପୋଡ଼ା ପଖାଳ ଖାଉଛି ଦିଦି।
ଦିଦି ଏଠି ଶାଗ ବାଛୁଛି। ଦେଖନ୍ତୁ, ଏବେ ଭାତ ଅଲମୋଷ୍ଟ ହେଇଗଲାଣି, ଏବେ ଖାଲି ଗଳା ହବ।
ଯାଉ କର ନା ଗାଇ।
ଦିଦି ତ ପାଗଳ ହେଇଗଲି ଫ୍ରାଏଡ ରାଇସ୍ ଖାଇବା ପାଇଁ।
ଆଜି ଛତୁ ପକେଇ ଫ୍ରାଏଡ ରାଇସ୍ ହବ, କିନ୍ତୁ କରିଦବ ମୋ ପାଇଁ ପିଆଜ।
ପିଆଜ ଟିକେ।
ଫ୍ରାଏ ରାଇସ୍, ତାପରେ ନିଆଁ ରାଇସ୍ ସବୁ କରିଦେବ।
ତୁ ଖାଲି ଛତୁ ସ୍ୱପ୍ନ ଦେଖୁଛୁ ଆଉ ନା?
ତୁ ବା ଘରକୁ ଯିବୁ।
ଛତୁ କଣ, ମୁଁ ବା ଗଣିକି ଏଠି ସାରିଲିଣି ତିନିଟା।
ତୁ ଘରକୁ ଯିବୁ।
ଆହୁରି ମନକୁ ଆଜି ଗୋଟେ କୁଆଡ଼େ।
ନା, ତୁ କହ ମୁଁ ଯିବିନି।
ମୁଁ ସାଡୁ ଆସିକିରି ପୁଣି କେମିତି ଯିବି? କାଲି ଯିବି ସକାଳେ।
ହଁ, ଆମେ ତ ସେଇଆ।
ଦେଖନ୍ତୁ, ଭାତ ଗଳା ହେଇଗଲା।
ଆଜି ମୋ ପାଇଁ
ଭେଣ୍ଡି କଟା ହଉଛି।
କେମିତି ଫ୍ରାଏଡ ରାଇସ୍ କରିବି।
ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଥିପାଇଁ ଡିସ୍କସନ୍ ଚାଲିଛି କ'ଣ ପିନ୍ଧିବୁ। ତ ଆମେ ସେ ଜାଗାକୁ ଗଲେ ଆପଣ ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ।
ଜାଣିବେ ପଛରେ ଆମେ କୋଉଠିକି।
ଏଠି ଭେଣ୍ଡି କଟା ସରିଲାଣି, ତାପରେ ଗୋଟେ ଭେଣ୍ଡି କଷାଟେ ହବ, ଅରୁଆ ଭାତଟା ମାଡ଼ ହବ।
ହବ, ଭାତଟେ ହବ, ଡାଲିଟେ।
ଦେଖନ୍ତୁ, ଏଠି ଆଳୁ କଟା ଚାଲିଛି। ଭେଣ୍ଡି କଟା ସରିଲା ପରେ ଆଳୁ କଟା ଚାଲିଛି। ଏବେ ଏଠି ଚୁଲିରେ ଭେଣ୍ଡି ଭଜା ହେଉଛି।
ଭେଣ୍ଡି ଭଜା ହେଇକି ଅଛି, ଏପଟେ ମସଲା କଷା ଚାଲିଛି। ଦିଦି ମସଲା କଷୁଛି। ବାପା ଏଠି ଗାଈମାନଙ୍କୁ ଖାଇବାକୁ ଦଉଛନ୍ତି। ଦେଖନ୍ତୁ, ଆମ ନୂଆ ଗୁହାଳରେ ଗାଈମାନେ ବନ୍ଧା ହେଇଛନ୍ତି।
ଦେଖନ୍ତୁ, ଏଠି ଭେଣ୍ଡି କଷା ପୁରା ରେଡ଼ି। ଡାଲି ଏବେ ଛୁଙ୍କ ସରିଲା। ଏବେ ସବୁ ରୋଷେଇ ସରିଲା, ତ ଆମେ ଯାଉଛୁ ଏବେ ପତ୍ର ଆଣିବାକୁ, କଦଳୀ ପତ୍ର। ଚାଲନ୍ତୁ ଯିବା। ଛୁରୀ ଆଣିଛୁ? ବ୍ଲେଡ଼ ଯା ଆଣେ ଦୁଇଟା ତିନିଟା।
ଦୁଇଟା ତିନିଟା ଆଉ କାହିଁକି?
ଦିଦି ଏଠି କଦଳୀ ପତ୍ର କାଟୁଛି। ଆଉ ଗୋଟେ ନେଇଆ ହେଇଯିବ। ପକେଇଲା। ଦେଖନ୍ତୁ, ବର୍ଷା ପକେଇଲା। ପତ୍ର ଆଣିବାକୁ ଆଇଥିଲୁ, ବର୍ଷା ପକେଇଲା। ଆମେ ଏବେ ଗଛ ତଳେ ଠିଆ ହେଇଛୁ। ଜଲ୍ଦି ଆଣିକି ଆ।
ଚାଲୁ।
ବର୍ଷା ହଉଛି, ଆମେ ଏବେ କଦଳୀ ପତ୍ର ମୁଣ୍ଡରେ ଦେଇ ଯାଉଛୁ।
ଝିପି ଝିପି ମେଘରେ ଚାଲିଗଲୁ।
ଅରୁଆ ଭାତ, ପ୍ଲେନ୍ ଡାଲି, ଭେଣ୍ଡି ଆଉ ଆଳୁ ତରକାରୀ। ମାମୁନି ବସ ବସ। ଆମର ବି ଅରୁଆ ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ। ସେମାନଙ୍କର ଶାଗ ଭଜା। ସେମାନଙ୍କର ଶାଗ ଭଜା। ବଢ଼ିଆ ସ୍ୱାଦିଷ୍ଟ ଭୋଜନଟେ ଏବେ ଖିଆ ହବ। ବଢ଼ିଆ ଲାଗୁଛି ତରକାରୀ, ଡାଲି, ଭାତ ଆଉ କାନ୍ଦିଆ ପାଣି। ଯିବ କାନ୍ଦିଆ ପାଣି କଣ କାନ୍ଦିଆ। ଆମେ ସମସ୍ତେ ରେଡ଼ି ହେଇଗଲାଣୁ, ଏବେ ଘରୁ ବାହାରୁଛୁ।
ମନକୁ ଖୁସି ହେଇଯିବ। ଗୋଟେ ଝୁମ ଝୁମ କଲା କି?
ଆମେ ଏବେ ଯାଉଛୁ ଚାଲି ଚାଲି ଗାଡ଼ି ପାଖକୁ।
ଆମେ ଏବେ ଗାଡ଼ିରେ ବସିଗଲୁ। ପିଙ୍କି ଦିଦି।
ଯାହା ବି ଆସିଥିଲା, ଆଜି ବହୁତ ଢିଲା ହେଲା ମତେ। ହଁ, ମୁଁ ମଝିରେ ଗୋଟେ ଥର ପିନ୍ଧିଲେ ଚଳୁଥିଲା, ଆଜି ପ୍ରବଳ ଢିଲା ହେଲା। ଟିକେ ଝଡ଼ିଛି ମୁଁ।
ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଭଉଣୀମାନେ ଦେଖନ୍ତୁ, ଆସ ଆସ।
ସବୁ ପବନରେ ଉଡ଼ି ଯାଉଛି। ଆମେ ସବୁ ଆସିକି ପହଞ୍ଚିଗଲୁ ସି ବିଚ୍ ରେ। ପୁରା ଏନ୍ଜୟ। ଭୂତ।
ଗାଡିରେ ଆଉ ବସି ହବନି।
ଚାଲି ଚାଲି ଯା।
ଚାଲି ଚାଲି ଯାଅ।
ମୋର ଉଠେଇ ଦେଲ, ପୋଷ୍ଟ କଲା ବେଳେ ମୋର କିଛି ଫଟୋ
ଆଲୋ ଉଠୁ, ଆଲୋ ଉଠୁ।
ଘୁରିଲ ଟିକେ। ୱାଓ, ସୁନ୍ଦର ହେଇଛି। ଆମେ ଏବେ ଘରକୁ ବାହାରିବୁ। ବୁଲାବୁଲି ଆମର ସରିଲା ସି ବିଚ୍।
ଆମେ ଘରେ ଆସିକି ପହଞ୍ଚିଗଲୁ ସମସ୍ତେ।
ଶବ୍ଦ ଶୁଣିଲେ ନିକଟେ କାନ୍ଦୁଅଛି ବାଳି ତୁଣ୍ଡ ବାରିଣ ମନେ ଭାଳି ତପୋଇ ତୁମ୍ଭ ପ୍ରାୟ ଶୁଭଇ ଅରଣ୍ୟ ଲତାଏ।
ଖୁଦୁରୁକୁଣୀ ଓଷାରେ ପହଞ୍ଚିଗଲୁ। ଦିଦିମାନେ ପୁରା ବହି ପଢ଼ୁଛନ୍ତି।
ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ହୋଇ ଦେଖି ସାଧବ ପୁତ୍ର ଯାଇ କିଏ ତୁମ୍ଭ ଯୋଗ କହ ତପୋଇର କମ୍ପେ ଦେହ। କାହାର ବଂଶ ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି।
ଛୋଟ ଛୁଆମାନେ ବସିଛନ୍ତି।
ତୁମ୍ଭେ ଗୋସାଇଁ ନିରକ୍ଷ ପ୍ରାଣୀ ମୁଁ ଅଟଇ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟ ଦେଲେ ମରେ। ଅନେକ ମତେ ଦେଲେ ଗାଳି, ମନୁଷ୍ୟ ଜଗାଇଲେ ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ। ବସ୍ତ୍ରର ଥର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ବିଛଣା କାଟିଲେ ତୁମରେ। ଛାର ଏହାକୁ ଏତେ ସେବା କର। ହସଣ ଦେଇ ତ ମାଇଲ ପଛକୁ ଦୁଃଖ ସମ୍ଭାଳିଲ। ତୁମ୍ଭେ ଗନିଲ ଜବାଳିଶ ଏହାର ଯିବୁ ଜୀବନାଶ। ଏମନ୍ତେ କହିଣ ସେ ଗଲା ମାୟା ମୋହି।
ଏବେ ଆମର ବହି ପଢ଼ା ସରିଲା। ଏବେ ଆମର ବହି ପଢ଼ା ସରିଲା। ଭୋଗରେ ପଡ଼ିବ ତ ପିଠା ହବ ଟି, ମୋତେ କରିକି ଦବୁ ଯେ। ଏପଟେ ସବୁ ଭୋଗ ସଜଡ଼ା ସଜଡ଼ି କରିସାରିଲାନ୍ତି ଭଉଣୀମାନେ। କେମିତି ଏମିତି ପକେଇବି? ସମସ୍ତେ ମିଶିକି ଭୋଗ ଖାଇଲେ। ଖୁଦୁରୁକୁଣୀ ଓଷା ପୂଜା ସରିଲା, ସମସ୍ତେ ମିଶିକି ଆମେ ଭୋଗ ଖାଇଲୁ। ବାପା ଗାଈମାନଙ୍କୁ ଖାଇବାକୁ ଦଉଛନ୍ତି। ଲିଙ୍କି ଦିଦି ଏଠି ରୁଟି ବେଲୁଛି। ଭଉଣୀ, ଟିକେ ଅନେଇଲ। ଆମ ଭଉଣୀ ରୁଟି ବେଲିଲା ବେଳେ ବି ହାଇ କରିଦେବେ। ପିଙ୍କି ଦିଦି ଏଠି ରୁଟି ସେକୁଛି। ତମେ ବି ହାଇ କର। ହଁ, ମୁଁ ଡାଲମା କରିଦେଇଛି, ଦିଦି ହେରା ମିଶିକି ରୁଟି କରୁଛନ୍ତି। ତାପରେ ଦିଦି, ତୋ ପାଇଁ କ'ଣ ହବ? ଫ୍ରାଏଡ଼୍ ରାଇସ୍। ଦିଦି ପାଇଁ ଫ୍ରାଏଡ଼୍ ରାଇସ୍ ହବ। ରାତିରେ ହେଇଛି ରୁଟି, ଡାଲମା, ଛତୁ ଭଜା। ବାପା, ବୋଉ, ଭାଇ ଏବେ ଖାଉଛନ୍ତି। ସେମାନେ ଖାଇସାରିଲେ ଆମେ ତିନି ଭଉଣୀ ବସିକି ଖାଇବୁ।
କହ ଏବେ।
ଦିଦିର ଛତୁ ପଡ଼ିକି ଫ୍ରାଏଡ଼୍ ରାଇସ୍ ହେଇଛି, ସାଇଡ଼୍ରେ ଡାଲମା ଦିଦି ଖାଇବା। ଆମର ଅରୁଆ ଭାତ, ଡାଲମା ଆଉ କମଳା ପାଣି, କାନ୍ଦିଆ ପାଣି ମୁଁ କରିଛି।
କାନ୍ଦିଆ।
ଗୋଟେ ପାଗଟେ ଖିଆ ହବ।
ପାଗଟା ହବ ଆଉ। କେମିତି ଲାଗୁଛି?
ସମସ୍ତେ ଏବେ ଖାଇବୁ ତିନି ଭଉଣୀ ଯାକ ମିଶିକି, ବଢ଼ିଆ ମଜା ହବ। ମ୍ୟାଗି ମସଲା ପକେଇବି।
ଖାଲି ଲେମ୍ବୁ ଟିକେ କମିଗଲା।
ଆଉ କାନ୍ଦିଆ।
ଚାମଚ ଦେଇଦେଲୁ।
ବଢ଼ିଆ ଲାଗୁଛି ଡାଲମାଟା, ପୁରା ଚୋଖା। ଆଉ ତ
ଧନ୍ୟବାଦ।
ଆଉ କେମିତି ଲାଗୁଛି ମୁଁ ଜାଣିନି। Fried rice.
ମତେ ଏଥିରେ ଖାଲି ଜିରା ଲଙ୍କା ପକେଇ କରିଥାନ୍ତା ନା?
କଣ ରାଗ ପରା ମୁଁ ବେଶୀ ଖାଇବିନି।
ଏଟା ସିଝା ଡାଲମା, ଅଦା ଲଙ୍କା ବି ପଡିନି, ଖାଲି
କିଛି ପଡ଼ିନି, ଖାଲି
ରୁଟି ପାଇଁ ଠିକ।
ଖାଲି ଫୁଟଣ ଛୁଙ୍କ।
ରୁଟି
ଟିକେ ପଡ଼ିଛି ଆଉ ଇଏ
କେତେ?
ଲେମ୍ବୁ ପଡ଼ିଛି ବୋଧେ। ସେଇ ଡାଲମାଟା ଭଲ ଲାଗେ। ବୁଟ ଡାଲି ପକେଇଛି କି?
ହଁ।